ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଝଟପଟ ରେଡ଼ି ହେଇଯାଉଥିବା ଦୋସା ବନେଇବି, ଯାହାର ନାଁ ହେଉଛି ସୁଜି ଦୋସା। ଆକୁ ଆପଣ ମର୍ଣ୍ଣିଂ କିମ୍ବା ଇଭିନିଂରେ ବହୁତ କମ୍ ସମୟ ଭିତରେ ବନେଇ ଘରେ ଏନ୍ଜୟ କରିପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଜିର ଦୋସା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ହାଫ୍ କପ୍ ଛୋଟ ଦାନା ବାଲା ସୁଜି ନେଇଛି, ହାଫ୍ କପ୍ ଚାଉଳର ଗୁଣ୍ଡ, 1/4 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ। ଏଠି 1/3 କପ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ 1/3 କପ୍ ଗାଜରକୁ ମୁଁ ଏମିତି ଗ୍ରାଟିଂ କରି ନେଇଛି। କିଛି ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 1 ଇଞ୍ଚ ଅଦାର ଛେଚା ଆଉ ହାଫ୍ ଚାମଚ ଜିରା। ତ ଏବେ ଦୋସାର ବ୍ୟାଟର ବନେଇବା ପାଇଁ ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଆଉ ସେଥିରେ ଏ ସୁଜି, ଚାଉଳ ଗୁଣ୍ଡ, ମଇଦା, ଜିରା ଆଉ ଏ ସବୁ ଭେଜିଟେବୁଲକୁ ମଧ୍ୟ ଆଡ୍ କରିନେବି। ମିକ୍ସ କରିଦେବା। ତ ଏବେ ମୁଁ ଏଥିରେ 1 କପ୍ ପାଣି ଦଉଛି, ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟେନ୍ସି ବହୁତ ପତଳା ହେବା କଥା। ତ ଏଥିରେ ମୁଁ 1 କପ୍ ପାଣି ଦେଇଥିଲି, ତ ଏବେ ମୁଁ ଆଉ 1 କପ୍ ପାଣି ଦଉଛି। ଭଲ ଭାବରେ ଗୋଳେଇ ଦେବା। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦଉଛି। ସୁଜିଟା ଆମର ଟିକେ ଫୁଲିବା ଦରକାର, ତ ସେଥିପାଇଁ ମୁଁ ଆକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦଉଛି। ସେଇ ସମୟ ଭିତରେ ଏବେ ଆମେ ଟମାଟୋ ଚଟଣି ବନେଇ ନେବା। ତ ଟମାଟୋ ଚଟଣି ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜର ଟମାଟୋକୁ ଏମିତି କାଟି ନେଇଛି, 5ରୁ 6ଟି ରସୁଣର କୋଲା, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ତ ଏବେ ଆମେ ଆକୁ ସବୁ ବ୍ଲେଣ୍ଡ କରିବା। ତ ତା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତ ଏବେ ଟମାଟୋ, ରସୁଣ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆର ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ତ ଏଠି ଆମର ପେଷ୍ଟ ରେଡି ହେଇଯାଇଛି। ମୁଁ ଏଥିରେ ପାଣି ବିଲକୁଲ ବି ଆଡ୍ କରିନି। ଏଠି ମୁଁ ପୁରା ନର୍ମାଲ ସାଧା ଚଟଣି ବନେଇଛି। ତ ଆପଣଙ୍କୁ ତଡ଼କା ଦରକାର ଥିଲେ ଆପଣ ଆ ଉପରେ ତଡ଼କା ମଧ୍ୟ ଲଗେଇ ପାରିବେ। ଏଠି ମୁଁ କମ୍ ସମୟରେ ଚଟଣି ବନେଇଛି, ଆଉ ଯୋଉଟାକି ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ପୁରା 15 ମିନିଟ୍ ହେଇଯାଇଛି ଆଉ ଆମ ବ୍ୟାଟରରେ ସୁଜିଟା ବି ପୁରା ଫୁଲି ଯାଇଛି। ତ ଏଠି ମୋତେ ଆମ ବ୍ୟାଟରଟା ଟିକେ ଠିକ୍ ଲାଗୁଛି, ଆର କନସିଷ୍ଟେନ୍ସି ବହୁତ ପତଳା ହେବା କଥା, ତେଣୁ ମୁଁ ଏଥିରେ ଆଉ ଅଳ୍ପ ପାଣି ଦଉଛି। ତ ଏଠି ମୁଁ ଟୋଟାଲ 3 କପ୍ ପାଣି ଆଡ୍ କରିଛି। ତ ଏବେ ଆମ ଦୋସା ପାଇଁ ପରଫେକ୍ଟ ବ୍ୟାଟର ରେଡି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ହାଲକା ଗରମ କରି ନେଇଛି। ଏବେ ଏଥିରେ ଜଷ୍ଟ ଅଳ୍ପ କିଛି ଅଏଲକୁ ଏମିତି ଗ୍ରୀସ୍ କରି ନେଉଛି। ତ ଏବେ ଆମ ବ୍ୟାଟରକୁ ଏମିତି ସାଇଡରୁ, ଜଷ୍ଟ ଏମିତି ସାଇଡରୁ ଢାଳିକି କରିବେ, ଯେମିତି ଏଇଟା ଗୋଟେ ଜାଲି ଜାଲି ଟାଇପର ଲାଗିବ। ତ ଏବେ ମୁଁ ଅଳ୍ପ ଟିକେ ତେଲ ଏମିତି ଜଷ୍ଟ ସାଇଡରେ ଆଉ ଏମିତି ମଝିରେ ବି ଟିକେ ଦେଇଦବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ହାଇ ରଖିଛି। ଆପଣ ଏଠି ଦେଖିପାରୁଥିବେ ଦୋସାର ଆରପଟ ସାଇଡରୁ ଗୋଟେ ବ୍ରାଉନ କଲରର ଲେୟାର ଆସିଗଲାଣି। ତ ତା ମାନେ ଏଇଟା ଆରପଟରୁ ହେଇଗଲାଣି। ତ ଆକୁ ମୁଁ ଏବେ ଖଡ଼ିକା ସାହାଯ୍ୟରେ ଜଷ୍ଟ ଲେଉଟେଇ ଦେବି। ତ ଏବେ ଆରପଟ ସାଇଡଟାକୁ ମଧ୍ୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ସେକି ନେବା ଆଉ ଆକୁ ସର୍ଭିଂ ପ୍ଲେଟକୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସରେ ଆମେ ଆଉ ଗୋଟେ ଦୋସା ବି କରିନେବା। ତ ଏମିତି ସାଇଡରୁ। କେତେ ସୁନ୍ଦର ଲାଗୁଛି ଆମ ଦୋସା, ଆପଣ ଏଠି ଦେଖିପାରୁଥିବେ। ତ ଏବେ ଏଇଟା ଆରପଟରୁ ବି ହେଇଗଲାଣି। ତ ଏବେ ମୁଁ ଆକୁ ଫୋଲ୍ଡ କରି ନେଉଛି ଆଉ ସର୍ଭିଂ ପ୍ଲେଟକୁ କାଢ଼ି ନେଉଛି। ତ ଏଠି ଆମର ଇନଷ୍ଟାଣ୍ଟ କ୍ରିସ୍ପି ରବା ଦୋସା ରେଡି ହେଇଯାଇଛି। ଆକୁ ଆପଣ ଏମିତି ଟମାଟୋ ଚଟନି କିମ୍ବା ଆଉ କୌଣସି ଚଟନି ସହିତ ଲଗେଇ ଖାଇପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।